ଆଜି ଦେଖିବାକୁ ପାଇବେ ମାଧବୀ ଗୌରୀ ପାଖେ ଆସି କହିବ, କଣ ଗୌରୀ, ବିନାର ଛୁଆ କଥା ଶୁଣି ଭିତରେ ଭିତରେ ଜଳୁଛୁ? ତା ଛୁଆକୁ କେମିତି ମାରିବୁ ସେଇ ଚେଷ୍ଟାରେ ଲାଗି ପଡ଼ିଛୁ ନା? ଆଉ ବିନା ଆଜି ଯୋଉ ସିଡ଼ିରୁ ତଳେ ଖସି ପଡ଼ିଛି, ତା ପଛରେ ତୋ ହାତ ଥିଲା ନା? ତାପରେ ଗୌରୀ ରାଗିଯିବେ ଆଉ କହିବେ, କଣ କହିଲ, ମୁଣ୍ଡ ଠିକ ଅଛି ତ? ମୁଁ ବିନାର ଛୁଆକୁ ମାରିବା ପାଇଁ ପ୍ଲାନ୍ କରିବି? ତମେ ମତେ ତମ ବୋଲି ଭାବୁଛନ୍ତି କି? କାହାକୁ ମାରିବା, କାହାର କ୍ଷତି କରିବା ପାଇଁ ପ୍ଲାନ୍ କରିବା, ଏସବୁ ତମ ଭଳି ଲୋକ ଚିନ୍ତା କରିପାରନ୍ତି, ମୁଁ ନୁହେଁ। ପୁଣି ମାଧବୀ କହିବ, ଭାରି ସଚୋଟଟା ତୁ, ଭାରି ଭଲ। ଆରେ ଆଜି ପର୍ଯ୍ୟନ୍ତ ତୋଠୁ ବେଶୀ ଚାଲାକ ଝିଅ ମୁଁ କାହାକୁ ଦେଖିନି। ପୃଥ୍ୱୀ ଭାଇଙ୍କ ଝିଅ ହେଇ ଏଠି ଚାଲି ଆସିଲୁ, ଆଉ ତାପରେ ଆସୁ ଆସୁ ତାଙ୍କ ଝିଅ କାବ୍ୟାକୁ ବାପର ଧନ ସମ୍ପତ୍ତିରୁ ବାହାର କରିଦେଲୁ। ଶେଷରେ ମରିବାକୁ ପଡ଼ିଲା ତାକୁ। ତାପରେ ସେ ପିୟୁଷ ଗୁଣ୍ଡାକୁ ଏ ଘରକୁ ଧରମ ଭାଇ କରିକି ନେଇ ଆସିଲୁ, ଆଉ ଧୀରେ ଧୀରେ ଘରର ସମସ୍ତଙ୍କୁ ହାତ କରିନେଲୁ। ଏଇ କଥା ଶୁଣି ଗୌରୀ ବହୁତ ରାଗିଯିବେ। ତ ଦର୍ଶକ ବନ୍ଧୁ, ଗୌରୀ ଏଇ ମାଧବୀକୁ ଗୋଟେ ଚାପୁଡ଼ା ଦେବା ଦରକାର କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।